କମ୍ ବୟସରେ ଏ ଯେଉଁ କେଶ ପାଚି ଯାଉଛି, କମ୍ ବୟସରେ କେଶ ପାଚି ଯାଉଛି, ଏହାକୁ ନେଇ ଆୟୁର୍ବେଦିକ ଡକ୍ଟରମାନେ ଯାହା କୁହନ୍ତି, ସେମାନଙ୍କ ମତ ଅନୁସାରେ ଯେ ବୟସ ସହିତ କେଶ ପାଚିବା ବା ଧଳା ହେବା ଅତି ସାଧାରଣ କଥା। କିନ୍ତୁ ଆଜିକାଲି ସ୍କୁଲ କଲେଜ ଯାଉଥିବା ପିଲାମାନେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେଶ ଝଡ଼ିବାକୁ ନେଇ ପିଲାଦିନେ କେଶ ଧଳା ହେବା ପରି ଅସୁବିଧାକୁ ସାମ୍ନା କରୁଛନ୍ତି। ଏହି ଧଳା କେଶକୁ ଲୁଚାଇବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ଉପାୟ ଆପଣେଇଥାନ୍ତି। ହେଲେ ସେପରି ନକରି ଘରୋଇ ଉପଚାର କରିବା ଖୁବ୍ ଭଲ। ଆମେ ଯେଉଁ ବାହାରୁ ବିଭିନ୍ନ କେମିକାଲ ରଙ୍ଗ ସବୁ କିଣିକି ଆଣୁଛେ, କେଶରେ ସବୁ ଲଗାଉଛେ, ଏହା ହାନିକାରକ ବୋଲି ଡାକ୍ତରମାନେ ମତ ଦିଅନ୍ତି। ତେଣୁ ତାକୁ ଆମେ ନ ଆପଣେଇ ଆମେ କେମିତି ନିଜେ ବ୍ୟବହାର କରିପାରିବା ତିଆରି କରିକି, ସେ ବିଷୟ ନେଇ ଆମେ ନିହାତି ଭାବେ ଜାଣିବାକୁ ଚାହିଁବା। ଏ ଯେଉଁ ଆୟୁର୍ବେଦିକ ଉପଚାର ଡାକ୍ତର କହୁଛନ୍ତି, ସେ କହୁଛନ୍ତି ଯେ ଅଁଳା ଏପରି ଏକ ଜିନିଷ, ଅଁଳା ଫଳ ଯେଉଁଥିରେ ଖୁବ୍ ଆଣ୍ଟି ଅକ୍ସିଡାଣ୍ଟ ଓ ଭିଟାମିନ୍ ସି ଅଛି, ଯାହାର ପ୍ରୟୋଗରେ ଆମେ କେଶକୁ ଧଳା ହେବାରୁ ବଞ୍ଚାଇ ପାରିବା। ଆପଣ ଅଁଳା ଖାଇବା ଆରମ୍ଭ କରନ୍ତୁ। ଏହା କେଶ ସହ ସ୍ୱାସ୍ଥ୍ୟ ପାଇଁ ବି ଭାରି ଭଲ। ଆପଣ ଅଁଳା ଫଳ ଗୁଣ୍ଡ, ଚକୋଲେଟ୍ କିଛି ବି ଖାଆନ୍ତୁ, ଏହା କେଶକୁ ମଜବୁତ କରିବା ସହ କଳା କରିଥାଏ। ଅଁଳା ତେଲ ବି କେଶ ପାଇଁ ବହୁତ ଭଲ। ରାଶି ଲଡ଼ୁ କେବଳ ପାଟି ସ୍ୱାଦ ପାଇଁ ନୁହେଁ, ବରଂ କେଶ ପାଇଁ ବି ଭାରି ଭଲ। ରାଶି ଖାଇଲେ ଆପଣଙ୍କ କେଶ ପାଇଁ ବହୁତ ଭଲ। ଆପଣ ଏହାର ତେଲକୁ ବି କେଶରେ ପ୍ରୟୋଗ କରିପାରିବେ। କଳା କିସମିସରୁ ଦିନକୁ 2-4ଟି ଖାଇଲେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। କେଶ ପାଇଁ ଏହା ବହୁତ ଭଲ। ଏହା ଛଡ଼ା ଭୃସଙ୍ଗ ପତ୍ର ଓ ଦେଶୀ ଘିଅ ବି କେଶ ପାଇଁ ଖୁବ୍ ଭଲ।